ରାଜ୍ୟରେ ଏସ୍‌ଆଇଆର୍ ଆରମ୍ଭ। ଘରକୁ ଘର ବୁଲି ତଥ୍ୟ ଯାଞ୍ଚ କରୁଛନ୍ତି ବିଏଲ୍ଓ। ବିଧିବଦ୍ଧ ଭାବେ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍‌ଆଇଆର୍। ବୁଥ୍ ଲେବୁଲ ଅଧିକାରୀମାନେ ଘରକୁ ଯାଇ ମତଦାତାଙ୍କର ତଥ୍ୟ ସଂଗ୍ରହ ଆରମ୍ଭ କରିଛନ୍ତି। ଯାଞ୍ଚ ସମୟରେ ବିଏଲ୍ଓମାନେ ନିର୍ଦ୍ଦିଷ୍ଟ ଫର୍ମରେ ମତଦାତାଙ୍କର ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା ଏବଂ 2002 ମସିହାର ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରୁଛନ୍ତି। ତଥ୍ୟ ସଂଗ୍ରହ ପରେ ମୃତ, ସ୍ଥାନାନ୍ତରିତ ଭୋଟରଙ୍କ ନାଁକୁ ବାଦ୍ ଦିଆଯିବ। ତ୍ରୁଟି ଥିଲେ ସଂଶୋଧନ ପାଇଁ 5 ଜୁଲାଇରୁ 4 ଅଗଷ୍ଟ ମଧ୍ୟରେ ଦାବି ଏବଂ ଆପତ୍ତି ଦାଖଲ କରିପାରିବେ।
ଫର୍ମ ଫିଲ୍ଅପ୍ କରିକି ଆମକୁ ଆପ୍ରେ ବି ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା ଯେଉଁମାନେ ସବୁ ଭୋଟର ନୁହନ୍ତି, 2002 ପୂର୍ବରୁ ସେମାନେ ନଥିଲେ ଆମ ଓଡ଼ିଶାରେ ବା ସେମାନେ ବାହାରୁ ଆସିଛନ୍ତି, ସେମାନେ ସବୁ ଜଣାପଡ଼ିଯିବେ, ଯେଉଁମାନେ କି ଭାରତୀୟ ନାଗରିକ ନୁହନ୍ତି।
ଲୋକଙ୍କର ଯଦି କଟିଯିବ, ଦ୍ୱନ୍ଦ୍ୱ ରହିବ, ସେମାନଙ୍କୁ ଆମେ ଦବୁ ଡିକ୍ଲାରେସନ ଫର୍ମ। ସେମାନେ ଆସିକି ଅଭିଯୋଗ କରିବେ, ଅଭିଯୋଗର ଶୁଣାଣି ହେବ। ସେଥିରେ ଆମର ଏଇଆର୍ଓ ଅଛନ୍ତି, ଆମ ଇଓ ସାର୍ ଅଛନ୍ତି, ଇଆର୍ଓ ଆମର ସବକଲେକ୍ଟର ସାର୍ ଅଛନ୍ତି 97 କେନ୍ଦ୍ରାପଡ଼ାର, ସେ ସବୁ ଉପସ୍ଥିତ ରହିକି ସେ ଜନଶୁଣାଣି ଶିବିର ଅନୁଷ୍ଠିତ।
ଫାଇନାଲ ଭୋଟର ଲିଷ୍ଟ ପ୍ରକାଶନ ପୂର୍ବରୁ ସବୁ ଗୁଡ଼ାକ ଯେମିତି ନିର୍ବାଦୀୟ ଭାବରେ ଯେଉଁଗୁଡ଼ାକ ଅବଜେକ୍ସନ ଅନଅବଜେକ୍ସନ ଟୋଟାଲି ସାନିଟାଇଜ କରି ଭୋଟର ଲିଷ୍ଟଟାକୁ ଆମେ ପ୍ରକାଶନ କରିବାକୁ ଚେଷ୍ଟା କରିବୁ।
ନାଗରିକମାନେ ନିଜେ ମଧ୍ୟ ଭୋଟର ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ମଧ୍ୟ ଗଣନା ପତ୍ର ପୂରଣ କରିପାରିବେ। ତେବେ ଏସ୍‌ଆଇଆର୍ ଆରମ୍ଭ ପୂର୍ବରୁ ରାଜ୍ୟର 9 ଲକ୍ଷରୁ ଅଧିକ ଭୋଟରଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଥିବାରୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ରାଜନୈତିକ ଅଭିସନ୍ଧି ରଖି ଯୋଗ୍ୟ ଭୋଟରଙ୍କ ନାଁ କାଟିଲେ ଜବାବ ଦିଆଯିବ ବୋଲି କହିଛନ୍ତି ବିରୋଧୀ। ତେବେ ଭୋଟର ତାଲିକାକୁ ସଠିକ୍ ଏବଂ ନିର୍ଭୁଲ କରିବାକୁ ଏସ୍‌ଆଇଆର୍ ବୋଲି ଶାସକ ଦଳ କହୁଛି।
ନବୀନ ବାବୁ ଯେଉଁ କଥା କହିଲେ ଯେ ଆମକୁ ଯିଏ ଭୋଟ ଦେଇନି ତା ନାଁ କାଟିଦେବୁ, ସମ୍ବିଧାନଟା କ'ଣ ତାଙ୍କ ପୈତୃକ ସମ୍ପତ୍ତି? ସରକାରଟା କ'ଣ ତାଙ୍କ ପୈତୃକ ସମ୍ପତ୍ତି ନା କ'ଣ? ଦାଦାଗିରି ନା ଗୁଣ୍ଡାଗିରି? ଯଦି କାଟିବେ କୁଆଡ଼େ ଯିବେ? ଆମେ ଛାଡ଼ିଦେବୁ? ଏତେ ସହଜରେ ଛାଡ଼ିଦେବୁ ଆମେ?
ଏସ୍‌ଆଇଆର୍ କରିବା ଲାଗି ବିଭିନ୍ନ ପଞ୍ଚାୟତ ଯେତେବେଳେ ବିଧାୟକ ବୁଲୁଛନ୍ତି, ଲୋକମାନଙ୍କୁ ଉସ୍କଉଛନ୍ତି ଯେ ଯେଉଁମାନେ ଭୋଟ ଦେବ ବିଜେପି କି ସେ ଏସ୍‌ଆଇଆର୍ରେ ରହିବ, ଯେଉଁମାନେ ବିଜେପି କି ଭୋଟ ନ ଦେବ ଏସ୍‌ଆଇଆର୍ରୁ ତାଙ୍କୁ କାଟ।
ବିରୋଧୀ ଛନିଆ ଖତମ ହେଇଗଲେଣି, ଓଡ଼ିଶାରେ ବିରୋଧୀ ନାହିଁ। ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିରୋଧୀ ଗଜା ନେଇପାରେ। ମୁଇଁ ନାଇଁ କହି କି ଭାରତୀୟ ଜନତା ପାର୍ଟିକେ ଯେ ଭୋଟ ନେଇ ଦେବ ତାରଟା କାଟମୁ ବୋଲକା। ଆମେ ବୋଲେ କାଣା, ଆମେ ବୋଲେ ସମସ୍ତେ।
ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ବିଏଲ୍ଓମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ନୋଟିସ୍ ଜାରି ବା ଦାବି ଆପତ୍ତିର ନିଷ୍ପତ୍ତି 5 ଜୁଲାଇ 2 ସେପ୍ଟେମ୍ବର ମଧ୍ୟରେ ହେବ। 6 ସେପ୍ଟେମ୍ବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। Bureau report, Kanak News.